ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣ 20,000 ଟପିବା ପରେ ଆହୁରି ବଢ଼ିଲା ଚିନ୍ତା। ମୁମ୍ବାଇ ଓ ଦିଲ୍ଲୀରେ ସର୍ବାଧିକ ଆକ୍ରାନ୍ତ, ବିଗିଡ଼ିବାରେ ଲାଗିଛି ସ୍ଥିତି। ହରିୟାଣାରେ ସୁଇମିଂ ପୁଲ୍, ସିନେମା ହଲ୍ ଉପରେ କଟକଣା। ଗାଇଡଲାଇନ୍ କଡ଼ାକଡ଼ି କରିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। କାଲିଠୁ କିଶୋର ନେବେ କରୋନା ଟିକା। କୋଇନ୍ ଆପ୍ରେ ଚାଲିଛି ପଞ୍ଜୀକରଣ। ପ୍ରଥମ ଦିନରେ ସ୍ଲଟ୍ ବୁକିଂ କଲେ 45,000ରୁ ଅଧିକ। ଗାଇଡଲାଇନ୍ ଅନୁସାରେ ହେବ ଟିକାକରଣ। ସକାଳ 8ଟାରୁ 1 ଯାଏଁ ଦିଆଯିବ ଭ୍ୟାକ୍ସିନ୍। ମାସେ ଭିତରେ ଟିକାକରଣ ସାରିବାକୁ ଲକ୍ଷ୍ୟ। ପୁଣି ଫେରିବ ଜାଡ଼। କାଲିଠୁ କମିବ ତାପମାତ୍ରା, ବଢ଼ିବ ଶୀତ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ପାରା। ଅସ୍ତବ୍ୟସ୍ତ ହେବ ଉପାନ୍ତରୁ ଉପକୂଳ। 5 ତାରିଖ ଯାଏଁ ଲାଗି ରହିବ ଶୀତ ଲହରୀ। ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା। ଜମିବାଡ଼ି ବିବାଦକୁ ନେଇ ରାଜଧାନୀରେ ଗୃହବନ୍ଦୀ ଘଟଣା। ପ୍ରିୟଦର୍ଶିନୀ ମାର୍କେଟ ଅଞ୍ଚଳରେ 144 ଧାରା ଜାରି। କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଘରେ ପଡ଼ିଛି ତାଲା। 7 ଦିନ ହେଲା ବନ୍ଦୀ ହୋଇ ରହିଛନ୍ତି 76 ବର୍ଷୀୟା ବୃଦ୍ଧା ଓ ତାଙ୍କ ପୁଅ। ଜାତୀୟ ଇଭେଣ୍ଟରେ ଓଡ଼ିଆ ଝିଅଙ୍କ ସଫଳତା। ମିସ୍ ଟିନ୍ ଡିଭା ପ୍ରତିଯୋଗିତାରେ ଚମକିଲେ ଭୁବନେଶ୍ୱର ଝିଅ ମିଲନ କୁମାରୀ ପଣ୍ଡା। 5ଟି କାଟାଗୋରୀରେ ପ୍ରତିଦ୍ୱନ୍ଦିତା କରୁଥିଲେ 36ରୁ ଅଧିକ ପ୍ରତିଯୋଗୀ। ସଫଳତା ପରେ ଇଭେଣ୍ଟର ଅଭିଜ୍ଞତା ବାଣ୍ଟିଲେ ମିଲନ।